ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Chaitra Purnima ଇଏ ହେଉଛି ବହୁତ ସୁନ୍ଦର ପୂର୍ଣ୍ଣିମା। ବହୁତ ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର ଏହାକୁ ବହୁତ ମାନ୍ୟତା ଅଛି, ମାନନ୍ତି ଆଉ ସେମାନେ ବହୁତ ଭଲ ଭାବରେ ପାଳନ କରନ୍ତି। ଏମିତି ବି ତ ଆମର ହିନ୍ଦୁ ଶାସ୍ତ୍ରରେ ମଧ୍ୟ ପୂର୍ଣ୍ଣିମାକୁ ମଧ୍ୟ ମାସର ଆରମ୍ଭ ସଂକ୍ରାନ୍ତିକି କୁହାଯାଇଥାଏ, ପୂର୍ଣ୍ଣିମାକୁ ମଧ୍ୟ କିଛି ଜାଗାରେ ମାନିଥାନ୍ତି। କିନ୍ତୁ ପୂର୍ଣ୍ଣିମା ହେଉଛି ବହୁତ ପାୱାରଫୁଲ୍ ଦିନ, ଏଇଥିପାଇଁ କି ଚନ୍ଦ୍ରମା ପୂର୍ଣ୍ଣ ପାୱାରରେ ଥାଆନ୍ତି। ଆଉ ଏଇ ଦିନ ଯେଉଁମାନେ ସ୍ପିରିଚୁଆଲ୍ ଫିଲ୍ଡରେ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଆପଣ ଏଇ ପୂର୍ଣ୍ଣିମା ଯେତେବେଳେ ରାତ୍ରରେ ମୁଣ୍ଡ ଉପରକୁ ଆସିବେ, ସେତେବେଳେ ଆପଣ ଷ୍ଟ୍ରଙ୍ଗ ମେଡ଼ିଟେସନ୍ କଲେ ବହୁତ ସୁନ୍ଦର ଭାବରେ ଆପଣଙ୍କର କୁଣ୍ଡଳିନୀ ଜାଗ୍ରତ ହୋଇ ଭାବ, ମେଡ଼ିଟେସନ୍ ବହୁତ ଷ୍ଟ୍ରଙ୍ଗ ହେଇଥାଏ ଆଉ ଇଫେକ୍ଟ କରିଥାଏ। କିନ୍ତୁ ସେଇଟା ବହୁତ ଲେଟ୍ରେ ଟିକେ ଆସନ୍ତି। ହେଲେ ବି ସୁଦ୍ଧା ଆପଣ ଯେତେବେଳେ ଆସୁଛନ୍ତି, ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତୁ, ବନ୍ଦାନ୍ତୁ। ସନ୍ଧ୍ୟା ଚନ୍ଦ୍ର ଉଦୟ ସମୟ ହେଉଛି ସନ୍ଧ୍ୟା 5ଟା 24 ଅଛି। ପୂର୍ଣ୍ଣିମା ବ୍ରତ କଲେ ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଥାନ୍ତି। ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି, ସେମାନଙ୍କୁ ତ ନିହାତି ଦରକାର, ଅନ୍ୟମାନେ ମଧ୍ୟ, କାରଣ ଚନ୍ଦ୍ରମା ସମସ୍ତଙ୍କ ପାଇଁକି ଆବଶ୍ୟକ। ମାଇଣ୍ଡ ଯାହାର ଷ୍ଟ୍ରଙ୍ଗ, ସବୁକିଛି ସେ ଆଚିଭ୍ କରିଥାଏ। ତେଣୁ ଚନ୍ଦ୍ରଙ୍କର ଏନର୍ଜି ନେବା ବହୁତ ଜରୁରୀ। ଆପଣ ଯଦି କିଛି ଚନ୍ଦ୍ରଙ୍କର ରତ୍ନ ଧାରଣ କରିଛନ୍ତି, ରାତ୍ର ଭରି ଚନ୍ଦ୍ର କିରଣରେ ରଖିଦେବେ, ଟିକେ ଗଙ୍ଗା ଜଳରେ ବୁଡ଼େଇକି ରଖିପାରିବେ। ରୁଦ୍ରାକ୍ଷ ପୂର୍ଣ୍ଣମୀରେ ପିନ୍ଧିଲେ ବହୁତ ଶୁଭ ହେଇଥାଏ, ରୁଦ୍ରାକ୍ଷ ପିନ୍ଧିପାରିବେ। ଆଜି ଯେମିତି ପୂର୍ଣ୍ଣମୀ ଆସିଯାଉଛି, ସକାଳ 9ଟା 19 ପରେ ପୂର୍ଣ୍ଣମୀ ଆସିଯାଉଛି, ତେଣୁ ଦିନରେ ଆଜି ଆପଣ ପୂଜା କରିକି ରୁଦ୍ରାକ୍ଷ ବି ଧାରଣ କରିପାରିବେ। ଆଜି ଆପଣ ଲୁଣ ପାଣିରେ ସ୍ନାନ କରନ୍ତୁ, ଘର ଦ୍ୱାର ଲୁଣ ପାଣିରେ ପୋଛାପୋଛି କରିଦିଅନ୍ତୁ। ଲୁଣ ଆଜି ଦାନ କରିପାରିବେ, ହ୍ୱାଇଟ୍ ଜିନିଷ ଦାନ କରିପାରିବେ, ଚୂନ, ଅଟା, ଯେତେ ସବୁ ମେଡ଼ିସିନ, ଇଏ ସବୁ, ହ୍ୱାଇଟ୍ ବସ୍ତ୍ର, ରୂପା, ଜଳ, ଏସବୁ, କ୍ଷୀର, ମିଲ୍କ ପ୍ରଡ଼କ୍ଟ, ଏନିଥିଙ୍ଗ ଆପଣ ଦାନ କରନ୍ତୁ, ମାଆଙ୍କର ସେବା କରନ୍ତୁ। ପର୍ଲ କିମ୍ବା ଆପଣ କିଛି ବି ହ୍ୱାଇଟ୍ କଲର୍ ଚନ୍ଦ୍ରଙ୍କର ସାମୁଦ୍ରିକ ଦ୍ରବ୍ୟ ଆଜି ଦାନ କରିପାରିବେ, ଚନ୍ଦନ ବି କରିପାରିବେ। ଯଦି ଆପଣ ପସିବୁଲ୍ ହେଉଛି, ମାଆଙ୍କର କିଛି ସେବା କରନ୍ତୁ। ମା ଯଦି ବି ନାହାନ୍ତି, ଆପଣ ଦେବୀ ମାଆଙ୍କର ସେବା କରନ୍ତୁ। ଶଙ୍ଖ ଆଜି ବି ବଜେଇ ପାରିବେ, ଦାନ କରିବେ। ଶଙ୍ଖରେ ଜଳ ରଖିକି ଚନ୍ଦ୍ର କିରଣରେ ଆପଣ ସେ ଜଳକୁ ନେକ୍ସଟ ଦିନ ପିଇବେ। ଏସବୁ କାର୍ଯ୍ୟ କରାଯାଇଥାଏ। କିନ୍ତୁ ସବୁଠୁ ବହୁତ ପାୱାରଫୁଲ୍ ହେଉଛି ଏସବୁ କାର୍ଯ୍ୟ ଯେଉଁମାନେ କରିପାରୁଛନ୍ତି ବହୁତ ଭଲ, ଯେଉଁମାନେ କରି ବି ପାରୁନାହାନ୍ତି, ବିଜି ସିଡ୍ୟୁଲ୍ ଅଛି, କିନ୍ତୁ ମେଡ଼ିଟେସନ୍ କରନ୍ତୁ। ରାତ୍ରରେ ତ ଆପଣ କିଛି କାମ କରିପାରିବେ ନିଶ୍ଚୟ, ବେଶୀ କାମ ନଥାଏ। ଏଣୁ ଚନ୍ଦ୍ରମାଙ୍କ କିରଣରେ ଚୁପଚାପ ଯାଇକି ବସିବେ। ଚନ୍ଦ୍ରକୁ ମୁହଁ ଆପଣ ଚନ୍ଦ୍ର ପୂର୍ବ ଦିଗକୁ କରିବେ, କିନ୍ତୁ ଦେଖିବେ ଚନ୍ଦ୍ରମା ଯେଉଁ ଆପଣ ଘର ଡାଇରେକ୍ସନରେ ଯେଉଁ ଦିଗକୁ କମ୍ଫର୍ଟେବୁଲ୍ ଅଛି, ପଶ୍ଚିମକୁ ଛାଡ଼ିକି ଆପଣ କୌଣସି ଦିଗକୁ ଚନ୍ଦ୍ରକୁ ଚାହିଁକି, ଚନ୍ଦ୍ରମାଙ୍କୁ ଚାହିଁକି କିଛି ସମୟ କିଛି ଭାବିବେନି, ଥଟଲେସ୍ ହେଇଯିବେ ପୁରା, ଖାଲି ଜଷ୍ଟ ଦେଖିବେ, ସେଇଟା ମନେ ରହେ। ଆପଣ ଚନ୍ଦ୍ରକୁ ଦେଖିକି ବହୁତ ମନ୍ତ୍ର ଜପି ପକାନ୍ତି, କିଛି ଭାବନ୍ତି, କିଛି କୁହନ୍ତି, କିଛି ପୋଏଟିକ୍ ଥଟ୍ସ ଆସିଯାଏ, ରୋମାଣ୍ଟିକ୍ ବି ହେଇଯାଆନ୍ତି। ଏ ସବୁ ଫିଲିଙ୍ଗସକୁ ଆପଣ ପୁରା ଇଏ ସ୍କୁଇଜ୍ କରିଦେବେ, ପୁରା ଫ୍ରିଜ୍ କରିଦେବେ। ଆପଣ କିଛି ଭାବିବେନି, ନଥିଙ୍ଗନେସ୍ରେ ଚନ୍ଦ୍ରମାଙ୍କୁ ଦର୍ଶନ କରିବେ। ଯଦି ପୁଣି ଥଟ୍ସ ଆସିଲା, ତାକୁ ଲେଟ୍ ଗୋ କହିଦେବେ ବା ତାପରେ ଗୁରୁତ୍ୱ ଦେବେନି। ଏମିତି କିଛି ସମୟ ହାବିଟ୍ କରିବେ, ଯେତେ ସମୟ ଚନ୍ଦ୍ରମାଙ୍କୁ ଖାଲି ସାଇଲେନ୍ସ ହେଇକି ଚୁପଚାପ ଦର୍ଶନ କରିବେ। ଏଇ ହେଉଛି ବହୁତ ପାୱାରଫୁଲ୍ ମେଡ଼ିଟେସନ୍। ଆପଣ ଏଇ କାର୍ଯ୍ୟ ଆଜି କରନ୍ତୁ। ଆଉ କିଛି ପାଣି ରଖିଦେବେ। ଏଇଟା ସବୁ ସରିଲା ପରେ ପୁଣି ଆପଣ କିଛି ପାଣି ରଖିବେ, ଚନ୍ଦ୍ର କିରଣରେ ହାତରେ ଧରିବେ, ପୁରା ଫ୍ରଣ୍ଟରେ ରଖିବେ। ରଖିକି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଆପଣ ଜପ କରିବେ। 2-4 ମିନିଟ୍ ଜପ କରିବେ, ଓಂ ନମ ଶିବାୟ ନମ ଶିବାୟ ନମ ଶିବାୟ, ତାପରେ ଓಂ ଚଂ ଚନ୍ଦ୍ରାୟ ନମ ଜପ କରିବେ। ଏଇ ଜଳକୁ ଆପଣ ପିଇବେ, ଏଇ ଜଳକୁ ଆପଣ ପିଇବେ, ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ତା ସହିତ ଆପଣ କିଛି ସମୟ ଚନ୍ଦ୍ରମାକୁ ଦେଖିକି ଆଖି ବନ୍ଦ କରିବେ, ପୁନଶ୍ଚ ପୁଣି ଆଖି ବନ୍ଦ କରିକି ସେ ଲାଇଟ୍କୁ ଅନୁଭବ କରିବେ ଆଉ ଦେଖିବେ। ଏଇସବୁ ଏଇଭଳି ଭାବରେ କରନ୍ତୁ। ବହୁତ ସୁନ୍ଦର ରେମେଡ଼ି। ଆପଣଙ୍କର କୁଣ୍ଡଳିନୀ ଯେଉଁମାନେ ଜାଣିଛନ୍ତି, କୁଣ୍ଡଳିନୀ ବି କରିପାରିବେ। ଚନ୍ଦ୍ର କିରଣରେ ବସିକି ବହୁତ ବଢ଼ିଆ ହେଇଥାଏ। ଅଲଗା ମେଡ଼ିଟେସନ୍ ଯାହା ବି ଅଛନ୍ତି, ବିପାସନା ଯାହା ବି ଆପଣ ଜାଣିଛନ୍ତି, ଯେଉଁ କିଛି ବି ନ ଜାଣିଲେ ବ୍ରିଦିଂର କରନ୍ତୁ। ଓନ୍ଲି ବି ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ, ବହୁତ ସମୟ ସାଇଲେନ୍ସ ହେଇକି ଦେଖିବେ, ବହୁତ ସୁନ୍ଦର ପଜିଟିଭ ପାୱାର ଆପଣଙ୍କୁ ମିଳିବ। ଯାଇ ଚୈତ୍ର ପୂର୍ଣ୍ଣମୀରେ ଚୈତି ଘୋଡ଼ା ଦେବୀ ମାଙ୍କୁ ଅର୍ପଣ କରାଯାଇଥାଏ। ଯେଉଁ ମାଙ୍କୁ, ତାରିଣୀ ମାଙ୍କୁ ଦିଆଯାଇଥାଏ। ଆପଣ ସବୁ ବାହନ କୌଣସି ଦେବଦେବୀଙ୍କୁ ଦେଇପାରିବେ। ଘୋଡ଼ା ଯେଉଁ ମାଙ୍କୁ ଆଜି ଘୋଡ଼ା ଅର୍ପଣ କଲେ ବାହନ ସୁଖ ମିଳିଥାଏ, ଆଶୀର୍ବାଦ ବି ପ୍ରାପ୍ତି ହେଇଥାଏ। ଛୋଟ ଛୋଟ ଘୋଡ଼ାକୁ ସଜେଇକି ଆପଣ ମା ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତାରିଣୀ ମାଙ୍କୁ ବିଶେଷ ଦିଆ ହେଇଯାଇଥାଏ। ଆପଣ ଯେଉଁ ମାଙ୍କୁ ମାନୁଛନ୍ତି, ସେ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ପୂର୍ଣ୍ଣିମାରେ ରୁଦ୍ରାଭିଷେକ କରିଥିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ପୂର୍ଣ୍ଣିମାରେ ଲିକ୍ୱିଡ଼ ଜିନିଷ ଖାଇବେ, ଓନ୍ଲି ଲିକ୍ୱିଡ଼ ଫାଷ୍ଟିଂ କରିବେ, ଆଉ ଅଲଗା କିଛି ଖାଇବେ ନାହିଁ। ମୌନ ବ୍ରତ ରହିଲେ ବି ବହୁତ ଏନର୍ଜି ମିଳିଥାଏ। ଆପଣ ମାଆଙ୍କର ପାଦ ସେବା କରିଥିଲେ ବି ବହୁତ ଶୁଭ ବି ହେଇଥାଏ। ଯଦି ବି ଏଇଟା ପସିବୁଲ୍ ସମସ୍ତଙ୍କ ପାଇଁ ନାହିଁ, ଯଦି ବି ନ ଅଛି, ଆପଣ କୌଣସି ନାରୀକୁ ଆଜି କିଛି ତାଙ୍କୁ ଶ୍ରଦ୍ଧାର ସହିତ କିଛି ଉପହାର ଦେଇପାରିବେ, ହ୍ୱାଇଟ୍ କଲର୍ ରିଲେଟେଡ଼୍ ଏନିଥିଙ୍ଗ। ତା ସହିତ ଆପଣ ଆଜି ଦେବୀ ମାଆଙ୍କୁ ମଧ୍ୟ ଶ୍ଵେତ ବସ୍ତ୍ର, ଦେବୀ ମାଆଙ୍କୁ ସୁଗନ୍ଧ ଧଳା ଫୁଲ ଆଜି ଅର୍ପଣ କରନ୍ତୁ। ମନରେ ମାନସିକ ପୂଜା କରନ୍ତୁ କିମ୍ବା ଫିଜିକାଲି ଯାଇକି ମନ୍ଦିରରେ କରନ୍ତୁ, ଯେଉଁଟା ପସିବୁଲ୍ କରିନିଅନ୍ତୁ। ଆଜି ଦିନ ଆପଣଙ୍କ ପାଇଁ ଭଲ ରହିବ। 5th April ୱେଡ଼ନେସଡେ, ଆଜି ବୁଧବାର। ଚନ୍ଦ୍ରମା ବୁଧଙ୍କ ଗୃହରେ ଅଛନ୍ତି। ନମ୍ବର ବି ଅଛି ଆଜି 5। ଆଜି ବୁଧଙ୍କର ପ୍ରତିକାର କରନ୍ତୁ, ବହୁତ ସୁନ୍ଦର ଭାବରେ ଆପଣଙ୍କୁ ରେଜଲ୍ଟ ଭଲ ମିଳିବ। ବୁଧ ନୀଚରେ ଥିଲେ, ଏବେ ବୁଧ ଆସିଯାଇଛନ୍ତି ତାଙ୍କର ଶତ୍ରୁ ଗୃହକୁ, ହେଲେ ବି କିଛି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଓମ୍ ବୁଂ ବୁଧାୟ ନମ ଆଜି ଭଲ ଭାବରେ ଜପ କରିବେ। 5 ନମ୍ବର ସ୍କୋୟାର, ଗ୍ରୀନ୍ ସ୍କେଚ୍ରେ ଗୋଟେ ସ୍କୋୟାର କରିକି ତା ଦେହରେ 5 ନମ୍ବର ରଖିବେ। ବୁଧଙ୍କର ସ୍ତୋତ୍ର ପାଠ କରିବେ, ବିଷ୍ଣୁ ସହସ୍ରନାମ ଆଜି ଶୁଣିବେ, କିଛି ଗ୍ରୀନ୍ ଜିନିଷ ଦାନ କରିବେ ଆଉ ଖାଇବେ ମଧ୍ୟ ଅଧିକ ପରିମାଣରେ ଭେଜିଟେବୁଲ୍, ଆପଣ ପାଳଙ୍ଗ, ପୋଦିନା ଏସବୁ ଆଜି ଖାଆନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ କିଛି ମୁଁ ନିଶ୍ଚୟ ଆଗକୁ କହିବି। ଆଜି ହେଉଛି ଯୋଗ ଅଛି ଧ୍ରୁବ ଯୋଗ। ଉତ୍ତର ଫାଲ୍ଗୁନୀ କନ୍ୟାରେ 11ଟା 21 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ହସ୍ତା କନ୍ୟାକୁ। ଆଜି କରଣ ହେଉଛି ବଣିଜ ଅଛି 9ଟା ପର୍ଯ୍ୟନ୍ତ, ତାପରେ ଆସିବ ବୃଷ୍ଟିକରଣ। ଆଜି ଚତୁର୍ଦ୍ଦଶୀ ଅଛି 9ଟା 19 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା। ଆପଣ ଆଜି ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର ସ୍ପେଶାଲି ପୂଜା କରନ୍ତୁ, ଚନ୍ଦ୍ରମାଙ୍କର ମନ୍ତ୍ର ଜପ କରନ୍ତୁ। ବିରି ଖାଇବା ପୂର୍ଣ୍ଣିମାରେ ଶୁଭପ୍ରଦ ହେଇନଥାଏ। ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 6ଟା 1। ଆଜିର ଶୁଭ ସମୟ 5ଟା 41ରୁ 7ଟା 19, 10ଟା 17ରୁ 11ଟା 25, 1:52ରୁ 5ଟା 9, ସନ୍ଧ୍ୟା 6ଟା 45ରୁ 10ଟା 40। ଆଜିର ରାହୁକାଳ 11ଟା 49ରୁ 1:21, କାଳବେଳା 8ଟା 45ରୁ 10ଟା 17, ବାରବେଳା 11ଟା 49ରୁ 1:21। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡରେ ବହୁତ କଥା ଆସିବ। ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ। ଛୋଟ ଛୋଟ କାମକୁ ମଧ୍ୟ ଆଜି ସଜାଡ଼ିବାକୁ ପଡ଼ିବ। ହଠାତ୍ କୌଣସି ବ୍ୟକ୍ତି ଶତ୍ରୁ ହେଇପାରନ୍ତି। ଆଜି ଖାଇବା ପିଇବା ଠିକ୍ ରଖନ୍ତୁ, କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣ ଆଜି ମୁଣ୍ଡକୁ ଆଜି ବହୁତ କଥା ଆସିବ। କିଛି ସମୟ ଆପଣ ରେଷ୍ଟ ନିଅନ୍ତୁ, ମୁଣ୍ଡର ପାଇଁକି କିଛି ଯୋଗା କରନ୍ତୁ, ଶାନ୍ତ ହେଇକି କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରନ୍ତୁ।
ଆପଣ ଆଜି ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। ବୃଷ ରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ। ଲୋକ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଗୀତ ବି ଶୁଣିବେ। ଆପଣ ଆଜି କିଛି ଫାଇନାନ୍ସ ରିଲେଟେଡ଼ କାମ ମଧ୍ୟ ଭଲରେ ହେଇଯିବ। କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆଜି କିଛି ଅସୁବିଧାରୁ ବାହାରି ଆସିବେ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି କଳି ଝଗଡ଼ା ଘରେ ହେଇପାରେ। ନିଜ ଲୋକଙ୍କ ସହିତ ଆଜି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ପଜେସିଭ୍ ରହିବେ। ଫୋନ୍, ଘର, ଗାଡ଼ି ଏଇ ସମ୍ବନ୍ଧରେ ଆଜି ଅଧିକ କିଛି ପ୍ରେସର ରହିବ। କୌଣସି କାମକୁ ନେଇକି ଆପଣ ଆଜି ଖାଇବା ପିଇବା, ନିଜ ପର୍ସନାଲ କାମରେ ବହୁତ ବିଜି ରହିବେ। ଆପଣ ଆଜି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ କିମ୍ବା ଶାଗ ଦିଅନ୍ତୁ। କର୍କଟ ରାଶି, ଆଜି ଫାଇନାନ୍ସ ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ ଯାଇପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ। ପେପର କାମ ବି ହେଇଯିବ। ଅଫିସିଆଲି ମ୍ୟାଟର ଆଜି କିଛି ଭଲରେ ହେଇଯିବ। ଆପଣ ଆଜି ମିଟିଂ ବି ସକ୍ସେସ୍ ହେବ। କୌଣସି କାମକୁ ବହୁତ ଭଲ ଭାବରେ ଆଜି କରିନେବେ। ଆପଣ ଆଜି ଓମ୍ ବୁମ୍ ବୁଧାୟ ନମ ଜପ କରନ୍ତୁ। ସିଂହ ରାଶି, ଭଲ ଭାବରେ କହିକି ମ୍ୟାନେଜ୍ କରନ୍ତୁ, ନଚେତ ଆଜି କିଛି ବାଧା ଆସିବ। ଖାଇବା ପିଇବାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଫ୍ୟାମିଲି ଲାଇଫରେ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଅନନେସେସରି କଥାକୁ ନେଇକି ଆପଣ ଆଜି କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଓಂ ନମୋ ଭଗବତୀ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆଜି ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଆଜି ଟ୍ରିଟ୍ ମିଳିବ। ମାଇଣ୍ଡ ଫ୍ରେଶ୍ ରହିବ। ଖାଇବା ପିଇବା ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର ମଧ୍ୟ ଆହୁରି ଭଲ ରହିବ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଆଜି ବହୁତ ଅଛି। ପାଦର ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଡିଟାଚ୍ ରହିବେ। କିଛି ଜ୍ଞାନ ପ୍ରାପ୍ତି ହେବ। ପୂଜା ପାଠ, ମନ୍ତ୍ର ତନ୍ତ୍ର ଉପରେ ଆଗ୍ରହ ଆସିବ। ନିଜର କିଛି ନୂଆ ସ୍କିଲ୍ ଆଜି ମିଳିବ। ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ କୁ ଯାଇପାରନ୍ତି କିମ୍ବା ଆପଣ କିଛି କାମକୁ ନେଇକି ଅଧିକ ଚିନ୍ତା ମଧ୍ୟ କରିବେ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ପାଇଁକି କିଛି ବାଧା ବି ଦୂର ହେବ। ଆଜି କିଛି ମେଡ଼ିଟେସନ୍, ଯୋଗା ମଧ୍ୟ ଆପଣ ଆଜି କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଲୋକ ସମ୍ପର୍କ ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ କିଛି କରିଥିବା କର୍ମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ କିଛି ଇସ୍ୟୁ ଅଛି, ଇଏ ବି ଓଭର ହେବ। ଆପଣ ଆଜି କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ କରିବେ। ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ଓପନ୍ ବି ହେବ ଆପଣଙ୍କ ଲାଇଫ୍ର। ବହୁତ ବଢ଼ିଆ ଦିନ ଅଛି। ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ଆଜି ବିଜି ସିଡ୍ୟୁଲ୍। କିଛି ଦାୟିତ୍ୱକୁ ନିଅନ୍ତୁ, ଠିକ୍ ଭାବରେ କରନ୍ତୁ। କ୍ୟାରିୟରକୁ ସଜାଡ଼ିବା କାମରେ ଗୁରୁତ୍ୱ ଦିଅନ୍ତୁ। ଆଜି ବେଳେବେଳେ ପରିଶାନ କରିଥାନ୍ତି, ଘର ଲୋକ ବ୍ୟସ୍ତ ହେଇଯାଆନ୍ତି। ଘର ଲୋକଙ୍କୁ ଟ୍ରାଏ କରନ୍ତୁ ଯେ ଗୋଟେ ଦିନ ଘର ଲୋକଙ୍କୁ ଆଦୌ ପରିଶାନ କରିବେ ନାହିଁ, ଚମତ୍କାର କରିଦିଅନ୍ତୁ। ଆଜି ତ କ୍ୟାରିୟର ଉପରେ ଗୁରୁତ୍ୱ ଦେବେ, କିନ୍ତୁ ପ୍ଲାନିଂ ଆଜି କରିପାରନ୍ତି। ଆପଣ ଯଦି କ୍ୟାରିୟରରେ ବି ଡିଷ୍ଟର୍ବରେ ଅଛନ୍ତି, ଫ୍ୟାମିଲିର ସେବା କଲେ, ଫ୍ୟାମିଲି ପାଇଁକି ଡିଷ୍ଟର୍ବ ନ କଲେ ବି ଆପଣଙ୍କୁ କ୍ୟାରିୟର ରିଲେଟେଡ଼ ବହୁତ କିଛି ଭଲ ଦିଗ ମିଳିଯିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଭାଗ୍ୟ ଆଜି ସାଥୀ ଦେବ। ହାୟର ଅଥରିଟି ଆପଣଙ୍କୁ ଆଜି କିଛି ସାବାସୀ ଦେଇପାରନ୍ତି। ଆପଣ ହାୟର ଷ୍ଟଡ଼ିକୁ ନେଇକି, ଯାତ୍ରାକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ଉଚ୍ଚ ଚିନ୍ତାଧାରା ଆଜି ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, କିଛି ଚେଞ୍ଜ ହେବ, କିଛି ନେଗେଟିଭ୍ କଥା ଶୁଣିପାରନ୍ତି। ଆପଣଙ୍କର କେହି ଲୋକ ହେଲ୍ଥ ଇସ୍ୟୁ ଅଛି ଯଦି ବହୁତ କେୟାର ନିଅନ୍ତୁ। କିଛି ନେଗେଟିଭ୍ ହେବାର ପସିବିଲିଟି ମଧ୍ୟ ଅଛି। ଅର୍ଥ ତ ପ୍ରାପ୍ତି ହେବ। ଆଜି ପୂଜା ପାଠ, ମନ୍ତ୍ର ତନ୍ତ୍ରରେ ଆଗ୍ରହ ଆସିବ। ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। କିଛି ରିସର୍ଚ୍ଚ କରିବେ, କିଛି କଥା ଆଜି ଜାଣି ବି ପାରିବେ, ସ୍ୱପ୍ନ ବି ଦେଖିବେ। ଆପଣ ଆଜି ସ୍ପେଶାଲି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମୀନ ରାଶି, ଲାଇଫ୍ ପାର୍ଟନରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ବିଜନେସ୍ ମଧ୍ୟ ଆଗକୁ ବଢ଼ିବ। କିଛି ଅଲଗା ଲୋକ ସହିତ କନେକ୍ଟ ହେବେ। କାମ ଦାମ ଆଜି ବହୁତ ହେବ। ଖାଦ୍ୟ ବି ପସନ୍ଦର ମିଳିବ। ଟ୍ରାଭେଲରୁ ଆଜି କିଛି ଲାଭ ପାଇବେ। କୌଣସି ଇସ୍ୟୁ ଆପଣଙ୍କର ହ୍ୟାଣ୍ଡେଲ ରହିବ। ଆପଣଙ୍କର ଆଜି କୌଣସି କାମ ଡିଫିକଲ୍ଟ ଥିଲା, ଆଜି ସହଜରେ ହେଇଯିବ।
ବିଷ୍ଣୁ ଭଗବାନଙ୍କୁ ତୁଳସୀ, ଅଁଳା କିମ୍ବା ଅଙ୍ଗୁର ଅର୍ପଣ କରନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।